Working as a senior relationship manager at Nexa Twin City. Today we are going to launch Jimny, the most awaited vehicle of Nexa. Jimny ଗୋଟେ ଏଇ ଟାଇପ୍ର ଭେହିକିଲ୍ ଯେଉଁଟାକି ବେଶୀ ଆମେ ଅଫ୍ ରୋଡ଼ିଂ ଆଉ ଏନି ଭେହିକିଲ୍, ମାନେ ଏନି ରୋଡ଼ କଣ୍ଡିସନକୁ ମାନେ ଆଖି ଆଗରେ ରଖିକି ଏଇ ଭେହିକିଲ୍ଟି ତିଆରି ହେଇଛି। 1.5 litres series ମାନେ ଇଞ୍ଜିନ୍ ଇଏରେ ଏଇଟା ଆସୁଛି, ଲଞ୍ଚ କରୁଛି। ଆପଣଙ୍କ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଲ୍ୟାଡର ଫ୍ରେମ୍ରେ ଲଞ୍ଚ କରିଛୁ, because ଏଇଟା ଯେହେତୁ SUV ସେଗମେଣ୍ଟର ଭେହିକିଲ୍ରେ ଆସୁଛି। ଏନି ଇଣ୍ଡିଆନ୍ କଷ୍ଟମରଙ୍କ ବଜେଟକୁ ଆଖି ଆଗରେ ରଖିକି ମାରୁତି ଏଟାକୁ ନିଶ୍ଚିତ ମାର୍କେଟରେ ଛାଡ଼ିଛି ଏବଂ ଏଇଟା ମାର୍କେଟରେ ନିଶ୍ଚୟ ଲିଡ୍ କରିବ ବୋଲି ଆମେ ସମସ୍ତେ ଏକ୍ସାଇଟେଡ଼୍ ଅଛୁ। ଗାଡ଼ିର ବିଫୋର୍ ଲଞ୍ଚିଂ ବହୁତ ସାରା ବୁକିଂ ଆମେ କଷ୍ଟମରଠୁ ରିସିଭ୍ କରୁଛୁ। ରେସ୍ପନ୍ସ ବି ବହୁତ ବଢ଼ିଆ ଟିଲ୍ ଡେଟ୍ ଆମର ପାଇଛୁ ଏବଂ ଏକ୍ସପେକ୍ଟ ବି କରୁଛୁ ଏ ନିୟର ଫ୍ୟୁଚର୍ ଗାଡ଼ି ଆମେ କଷ୍ଟମର ପାଖକୁ ଯେତେ ଜଲ୍ଦି ପାରିବୁ ପହଞ୍ଚାଇ ପାରିବୁ। ୱେଟିଂ ପିରିୟଡ଼ ଯଦି ଦେଖିବେ, ଗାଡ଼ି ଆମେ ଏକ୍ସପେକ୍ଟ ବି କରୁଛୁ not less than 4-5 months, 6 ମନ୍ଥସର waiting ରହିବ।
ୟୁନିକ୍ ସ୍ପେସିଫିକେସନ୍ ଅଛି ଯାହାଫଳରେ ଲୋକଙ୍କୁ ଏତେ ଆଗ୍ରହ ରହୁଛି ବୋଲି ଭାବୁଛି?
ୟୁନିକ୍ ସ୍ପେସିଫିକେସନ୍ ଏଇ ଗାଡ଼ି ହିଁ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। କଷ୍ଟମର ଯଦି ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଲୁକ୍ସ ଏଇ ଗାଡ଼ିକୁ ଦେଇପାରିବ। ଜିମ୍ନି ଗୋଟେ ଏଭଳିଆ ଭେହିକିଲ୍, ଏଇଟା ଗୋଟେ ଟ୍ରୁ ଷ୍ଟୋରିଜ୍ରେ ଆକ୍ଚୁଆଲି ଇନ୍ସପାୟାର ହେଇକି ଆସିଛି। 1970ରୁ ଆକ୍ଚୁଆଲି ଗାଡ଼ିର ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି। ଚାରିଟା ଷ୍ଟେଜ୍ରେ ଏଇଟା ହେଇଛି। 1970, ଦେନ୍ 1980ରେ ଗୋଟେ ଷ୍ଟେଜ୍ ହେଇଥିଲା, 1998ରେ ଗୋଟେ ଷ୍ଟେଜ୍ ଆସିଥିଲା, ଲାଷ୍ଟ ଟାଇମ୍ 2018 ଏଟାକୁ ଆମେ ଲଞ୍ଚ କରୁଛୁ, ଯେଉଁଟାକି ଆଜି ଆମ ସାମ୍ନାରେ ଠିଆ ହେଇଛି ସେ ଗାଡ଼ି। ଗାଡ଼ିର ଇଟସେଲ୍ଫ ଗାଡ଼ି will speak lot many more about itself. So ଗାଡ଼ି ଆପଣଙ୍କର ଯେମିତି ସ୍ପେସିଫିକାଲି ଦେଖିଲେ, ଏଇଟା ଆପଣଙ୍କ SUV ସେଗମେଣ୍ଟର ଗାଡ଼ିରେ ଆସିବ। ଫ୍ୟାମିଲି, ମାନେ ଜଣେ ଫ୍ୟାମିଲି ଧରିକି ବି ଏ ଗାଡ଼ି ଆପଣ ଆରାମସେ ଲଙ୍ଗ୍ ଡିଷ୍ଟାନ୍ସ ଆପଣ ଯାଇପାରିବେ। It's a balanced vehicle. ଗାଡ଼ି ବିଲୋ 4 ମିଟର୍ସରେ ଆସୁଛି, ସୋ ମାଇଲେଜ୍ ବି ବହୁତ ଗାଡ଼ିର ଭଲ ରହିବ। ଆଉ ଏଇଟା ଆମର ଅଲ୍ ଗ୍ରିପ୍ ପ୍ରୋରେ ଫାର୍ଷ୍ଟ ଟାଇମ୍ ଲଞ୍ଚ କରୁଛି। ଦୁଇଟା ମଡ଼େଲ୍ ଏଇଟା ଲଞ୍ଚ କରୁଛି, ଗୋଟେ ହେଉଛି ଜେଟା, ଗୋଟେ ଆଲଫା। ଆର ମାନୁଆଲ୍ ଭାରିଏଣ୍ଟ ବି ଅଛି ଏବଂ ଅଟୋମେଟିକ୍ ଭାରିଏଣ୍ଟ ବି ଲଞ୍ଚ କରୁଛି।